ରାଜଧାନୀରେ ମାତିଲେ ଝରକାତଡ଼ା ଗ୍ୟାଙ୍ଗ। ଝରକା ଭାଙ୍ଗି ପୋଛି ନେଲେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, ତା ସହିତ ନଗଦ ଟଙ୍କା। ଏୟାରଫିଲ୍ଡ ଥାନା ଅଧୀନ ଜାମୁକୋଳି ବାରିକ ସାହିରେ ଆତଙ୍କ ଖେଳାଇଛନ୍ତି ଡକାୟତ। ରାତିରେ ଘରେ ପଶି କଳାକନା ବୁଲାଇ ଛୁ ମାରିଛନ୍ତି ଦୁର୍ବୃତ୍ତ। ଜାମୁକୋଳି ବାରିକ ସାହିର ସୁଶାନ୍ତ ବାରିକଙ୍କ ଘରୁ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 75,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ ଅଭିଯୋଗ କରାଯାଇଛି। ଦୀର୍ଘଦିନର ବ୍ୟବଧାନ ପରେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଲୁଟପାଟ କରି ପୁଣି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଝରକାତଡ଼ା ଗ୍ୟାଙ୍ଗ।
ପୁଣି ରାଜଧାନୀରେ ମାତିଲେ ଝରକାତଡ଼ା ଗ୍ୟାଙ୍ଗ। ରାତି ଅଧରେ ପଶି ଛାତି ଥରେଇଲେ। ଏୟାରଫିଲ୍ଡ ଥାନା ଅଧୀନ ସୁଶାନ୍ତ ବାରିକଙ୍କ ଘର ଭିତରେ ଏ ହେଉଛି ଦୃଶ୍ୟ, ଯେଉଁଠିକି ଡକାୟତମାନେ ରାତିରେ ଆସି ଡକାୟତି କରିଛନ୍ତି। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ପୋଛି ନେଇଛନ୍ତି ଘର ଭିତରୁ ଏବଂ ଗଲାବେଳେ ସବୁତିକ ଇମିଟେସନ୍ ଛାଡ଼ିକି ପଳେଇଛନ୍ତି। ରାତି ତମାମ ଘର ଭିତରେ ପଶିଛନ୍ତି, ବେଧଡ଼କ ଗୋଟିଏ ପରେ ଗୋଟିଏ ଘରେ ପଶି ଲୁଟ୍ କରିଛନ୍ତି ଏବଂ ଘରର ଆଲମିରା ଏବେ ବି ଖୋଲା ହେଇକି ରହିଛି। ଯାହା ସବୁ ରଖିଥିଲେ ଘର ଭିତରେ ସବୁ ସୁନା ଗହଣା ପୋଛି ନେଇଛନ୍ତି ଡକାୟତ। ତେବେ ରାତି ଅଧରେ ଏଭଳି କରିଥିବା ବର୍ତ୍ତମାନ ଅନୁମାନ କରାଯାଉଥିବା ବେଳେ ପୁରା ପରିବାର ଏବେ ପୁଲିସ ଭରସାରେ ରହିଛନ୍ତି। କେବଳ ସୁନା ଗହଣା ନୁହେଁ, ତା ସହିତ ନଗଦ 75,000 ଟଙ୍କା ମଧ୍ୟ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା ଏ ଡକାୟତ କୁଆଡ଼େ ଗଲେ ତାର କୌଣସି ଖବର ନାହିଁ। ପରିବାର ଲୋକ ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ, ଘଟଣା କେତେବେଳେ ଘଟିଲା ଏବଂ କେମିତି ଆପଣ ଜାଣିଲେ ଘର ଭିତରୁ କ'ଣ କ'ଣ ସବୁ ଲୁଟପାଟ ହେଇଛି?
ସାର୍, ମୁଁ ଭୋରୁ ଉଠିକି 4:30ରେ ଉଠିଲି, ଓଳିଆଳି କରିବାକୁ ବାହାରିଥିଲି ଘର। ମୁଁ ଜଷ୍ଟ ଏ ରୁମ୍ଟା ଖୋଲିଲାସୁ ସେ ଲକ୍ ପୁରା ପଡ଼ିଯାଇଛି, କିଛି ଖୋଲି ହେଉନି। ସେଠୁ ଚାବି ଦ୍ୱାରା ଏ ଯେଉଁ ଚାମୁଚ ଦ୍ୱାରା ଇଏ କଲି, ଖୋଲିଲାସୁ ଗଡ଼ରେଜ ଖୋଲା ହେଇଛି, ସେଗୁଡ଼ା ସବୁ ଖୋଲା ହେଇଯାଇଛି, ଭଙ୍ଗା ଭଙ୍ଗି ହେଇଯାଇଛି। ମୁଁ କହିଲି ବିଲେଇ କ'ଣ ପକେଇ ଦେଇଛି ନା କ'ଣ? ମୁଁ ଗଡ଼ରେଜ ଖୋଲିଥିଲି, ମୁଁ ତ ଗଡ଼ରେଜ ଲକ୍ କରିଥିଲି, ଦେଖିଲା ସବୁ ଲାଇଟ୍ ଲଗେଇଲା ସବୁ କିଛି ନାହିଁ ସାର୍, ସବୁ ଲୁଟଲାଟ ହେଇଯାଇଛି।
ଘରୁ କ'ଣ ବାହାର ପଟୁ ତାଲା ପକେଇଥିଲେ ଆପଣଙ୍କୁ?
ଆଜ୍ଞା।
କେତେ ଜଣ ଘର ଭିତରେ, କେତେଟା ଘର ଭିତରେ ଥିଲେ ଆପଣ?
ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ, ସେ ବାହାର ପଟେ ତାଲା ପକେଇଥିଲେ କି କ'ଣ, କିଛି ସାଉଣ୍ଡ ବି କିଛି ଜଣାପଡ଼ୁନି ଆମକୁ।
କୋଉ ପଟେ ଆସିଲେ, କେମିତି ଲୁଟିଲେ ଆଜ୍ଞା? କ'ଣ
ଆମର ଡାଉଟ୍ ହେଉଛି ବାରିପଟେ ଆସିଛନ୍ତି।
ଆଚ୍ଛା।
ଆଜ୍ଞା।
ଆଗରୁ ବୋଧେ କେବେ ରେକି କରିଛନ୍ତି ଘର ଭିତରେ?
କରିଛି ଆଗରୁ କିଏ ସେ ନହେଲେ ହଠାତ୍ କିନା ଏମିତି ସବୁ ଡାଟା ପାଇକି ଏମିତି ଚୋରି କରିନଥାନ୍ତି।
ଗାଁ ଭିତରେ ରହୁଛନ୍ତି, ଗାଁ ଭିତରେ ଘର ଭିତରେ ଲୁଟ୍ ହଉଛି, ପାଖ ପାଖର କିଛି ଲୋକ ନା ବାହାରୁ କିଏ ଆସି ଡକାୟତି କରିଥିବ ଆପଣ ଭାବୁଛନ୍ତି?
ମୁଁ କହିପାରିବିନି ସାର୍। ପାଖ ଲୋକ କିଏ ଚୋରି କରିଛି ସେ ଜାଣିବା ଲୋକ ହିଁ କିଏ ଚୋରି କରିଛି।
କ'ଣ କ'ଣ ସବୁ ଯାଇଛି ଆପଣଙ୍କର?
2ଟା ହାର, ସୁନା ଚେନ୍ ଆଉ କାନର 2 ହଳ, ପାଉଜି 2 ହଳ, ମୁଦି 4ଟା, ତାପରେ ବାହୁଟି 6 ପଟ, ଆଉ ଯେଉଁ ଖଡ଼ୁ 4 ପଟ, ଆଉ 70,000 ମଙ୍ଗଳସୂତ୍ର ଯାଇଛି ସାର୍। ମୋର ବି ଫଟୋ ବି ସାର୍ ଅଛି, ସେଗୁଡ଼ା ସବୁ ପିନ୍ଧିଛି ସବୁ।
ସବୁ ସୁନା ଘରେ ରଖିଥିଲେ?
ସୁନା ରଖିଥିଲି ମୁଁ, ଇମିଟେସନ୍ ପିନ୍ଧିକି ଯାଏ, କିଏ ନେଇଯିବ ବୋଲି ଇମିଟେସନ୍ ପିନ୍ଧିକି ଯାଏ, ସୁନା ଗହଣା ସବୁ ରଖିଥିଲି ଆଜ୍ଞା। ମୋ ଭବିଷ୍ୟତ ପାଇଁ ମୋର ରୋଜଗାରଟି ସ୍ୱାମୀର ନାହିଁ, ମୁଁ ଏକୁଟିଆ କମ୍ପାନୀ ଯାଏ। ଏବେ ଟଙ୍କା ଉଠେଇଥିଲି 10,000, ମୁଁ କହିଲି ଗ୍ୟାସ୍ ଆଣିବି ବୋଲି, ଗ୍ରୋସରୀ ଜିନିଷ ସେକୁ ବି କିଛି ରଖିନା। ତାପରେ ଇଆଡ଼େ ଚେଞ୍ଜ ପଇସା ରଖିଥିଲି, ତାକୁ ସବୁ ନେଇ, ପୁରୁଣା ଲୋଟ ରଖିଥିଲି, ଆଗକାଳିଆ ଲୋଟ, ତାକୁ ଏଡ଼େ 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 ପର୍ସରେ ତାକୁ ନେଇଯାଇଛନ୍ତି। ଦେଖିଲା ସେ ଯେଉଁ ବାଉଁଶ ବୁଦା ଅଛି ସେଠି 5 ଟଙ୍କିଆ ପଡ଼ିଥିଲା ପୁରୁଣା ଲୋଟ।
କେବଳ ପୋଲିସ ଆସିଛି, ତଦନ୍ତ କରିଛି, ହେଲେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନେ କିଏ କିଏ ଲୁଟେରା ବା କେଉଁମାନେ ଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଧରା ପଡ଼ି ପାରିନାହାନ୍ତି। ତେବେ ଘରର ଯେଉଁ ପଛପଟ ରହିଛି, ଏପଟ ରାସ୍ତା ଆପଣ ଦେଖିବା ପାଇଁ ଚାହିଁବି, ଏଇ ରାସ୍ତାରେ ହିଁ ସେମାନେ ପଶିଛନ୍ତି ଏବଂ ଲୁଟେରାମାନେ ଏଠି ଉତ୍ପାତ କରିଛନ୍ତି। ଘର ଭିତରେ କୁହାଯାଉଛି ପାଖ ଲୋକ ହିଁ ଏମିତି କରିଥାଇ ପାରନ୍ତି, ତ କିଏ ବା କାହିଁକି ଜାଣିବ ଜଣେ ବ୍ୟକ୍ତିଙ୍କ ଘର ଭିତରେ ଏତେ ସବୁ ଜିନିଷ ପଡ଼ିଛି ବୋଲି। ଏ ହେଉଛି ବାରିପଟର ଦୃଶ୍ୟ, ଯେଉଁଠିକି ସେମାନେ କବାଟ ଭାଙ୍ଗି ଏପଟେ ହିଁ ଏଣ୍ଟ୍ରି କରିଥିବାର କଥା ବର୍ତ୍ତମାନ ସୁଦ୍ଧା ପୁଲିସ ଅନୁମାନ ଲଗାଉଛି। କିନ୍ତୁ ଦୁଃଖର ବିଷୟ ହେଉଛି ଜଣେ ମହିଳା ଯିଏକି ଗୋଟେ କମ୍ପାନୀରେ କାମ କରିକି ନିଜର ପରିବାର ନିଜର ଗୁଜୁରାଣ ମେଣ୍ଟାନ୍ତି ଏବଂ ତାଙ୍କ ସ୍ୱାମୀ ଯେହେତୁ ବର୍ତ୍ତମାନ କ୍ୟାନ୍ସର ପୀଡ଼ିତ ଅଛନ୍ତି, ଯାହା କିଛି ବି ନିଜର କଷ୍ଟ ଉପାର୍ଜିତ ଧନ ରଖିଥିଲେ ସେ ସବୁ ଜିନିଷ ନେଇକି ବର୍ତ୍ତମାନ ଲୁଟେରାମାନେ ଫେରାର ହେଇଯାଇଛନ୍ତି। ତେବେ ୟାରି ଭିତରେ ଗୋଟେ ବଡ଼ କଥା ହେଉଛି, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଲୁଟେରାମାନେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଏବଂ ପୁଲିସ କେତେ ଶୀଘ୍ର ଲୁଟେରାଙ୍କୁ ହାତକଡ଼ି ପିନ୍ଧେଇବ ଏବଂ ତାଙ୍କଠାରୁ ସବୁ ଜିନିଷ ଜବତ କରିବ ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।